ଧୀରେ ଧୀରେ ପାଦ କାଢ଼ିଣ ଗଲେ ରାଧା ସଦନ। ଜୟ ରାମ ଜୟ ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଆହେ ନିଜ ଶରୀରକୁ ଗୁପତ କଲେ ସେ ଦାମୋଦର। ବିସ୍ତାର କରିଲେ ଶରୀକୁ ପ୍ରଭୁ ନନ୍ଦ କୁମର। ସିଂହଦ୍ୱାରେ ଯାଇ ପ୍ରବେଶ ହେଲେ ସେ ଦାମୋଦର। ଉଠ ଉଠ ରାଧେ ଉଠ ଗୋ ମାଇ ମଙ୍ଗଳାହାର। ବାବୁରେ, ଆଗ ତୁଇ ଜୀବ ହେଲେ ରାଧା ଗୋ ମୁଇଁ ହେବି ପରମ। ଗୋଟେ ପିଣ୍ଡ ଆମେ ବାସ ଗୋ କରିଛୁ ଦିଜନ। ତୁଇ ଜୀବ ହେଲେ ରାଧା ଗୋ ମୁଇଁ ହେବି ପରମ। ଗୋଟେ ପିଣ୍ଡେ ବାସ କରିଛୁ ସତେ ଆମେ ଦୁଇ ଜଣ। ବାବୁରେ, ଆଗ ତୁଇ ପୁଷ୍ପ ହେଲେ ରାଧା ଗୋ ମୁଇଁ ହେବି ତୋର ବନ। ତୁଇ ଜଳ ହେଲେ ରାଧା ଗୋ ମୁଇଁ ହେବି ତୋର ମୀନ। ତୁଇ ପୁଷ୍ପ ହେଲେ ରାଧା ଗୋ ସଖୀ ମୁଇଁ ହେବି ବନ ଗୋ, ମୁଇଁ ହେବି ବନ। ତୁଇ ପୁଷ୍ପ ହେଲେ ରାଧା ଗୋ ସଖୀ ମୁଇଁ ହେବି ବନ। ତୁଇ ଜଳ ହେଲେ ରାଧେ ଗୋ ସଖୀ ମୁଇଁ ହେବି ମୀନ। ଏନ୍ତା କରି ଉଠାଲେ ନି ଉଠନ୍, ଆମେ ଟିକେ ଆମର ପରିଚୟ ଦେଲେ ଯା ଉଠିବେ। ଆଗ ନନ୍ଦର ନନ୍ଦନ ମୋ ନାମ କୃଷ୍ଣ ଶୁଣ ଗୋ ସଖୀ। ସିଂହଦ୍ୱାରେ ମୁଁ ଡାକୁଛି ଉଠ ମର୍ମଦାଳସୀ। ମୋ ନାମ କୃଷ୍ଣ ମୁଇଁ ଆଗ ନନ୍ଦର କୁମର ମୋ ନାମ କୃଷ୍ଣ ଉଠ ଗୋ ସଖୀ। ଆର୍ ସିଂହଦ୍ୱାରେ ମୁଇଁ ଡାକୁଛି ଉଠ ଉଠ ଗୋ ସଖୀ। ନ ଉଠିଲେ ରାଧେ ଅଛି ଗୋ ମୋର ଯିବା ଜୀବନ। ତୋ ପୁରେ ଆସିଛି ରାଧେ ଗୋ ତୋର ଭୟ ମୋହନ। ବାବୁ, ଚେତି ଶୋଇଥିବ ଯିଏ
ତାକୁ ଉଠେଇବ କିଏ?
ଜଣେ ଯଦି ଚେତିକିରି ଶୋଇଛେ, ତାହାକେ ଉଠେ ଉଠେଇକେ ଦରମରା ହେଇଗଲେ ବି ନି ଉଠନ୍।
କେନ୍ତା ଉଠାବ ରେ ବୁଆ?
କେନ୍ତା ବତରେ ଉଠାମା?
କେନ୍ତା ବତରେ ବୋଲଛ?
ଆର୍ ଉଠ ଗୋ ମାଇ ତୋର କବାଟ ଖୁଲି, ଆରେ ନନ୍ଦର ପୁଅ ମୁଇଁ ଆଇଛେ ବୁଲି। ଆର୍ ଉଠ ଗୋ ମାଇ ତୋର କବାଟ ଖୁଲି, ଆରେ ନନ୍ଦର ପୁଅ ମୁଇଁ ଆଇଛେ ବୁଲି। ମତେ ନାଇଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଡିବରି ଜାଲି।
ଚିହ୍ନବ ବୋଲେ ଚିହ୍ନ ଲଣ୍ଠନ ଜାଲି।
ବାବୁରେ, ଜାଣା ବି ଲାଇଟ୍ ବି ଜାଲୁନ୍ ନି ଯା ଚିହ୍ନୁନ୍। ଆରେ ଉଠ ଗୋ ମାଇ ତୋର କବାଟ ଖୁଲି, ଆରେ ନନ୍ଦର ପୁଅ ମୁଇଁ ଆଇଛେ ବୁଲି। ଉଠ ଗୋ ମାଇ ତୋର କବାଟ ଖୁଲି, ଆରେ ନନ୍ଦର ପୁଅ ମୁଇଁ ଆଇଛେ ବୁଲି। ମତେ ନାଇଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଡିବରି ଜାଲି। ମତେ ନାଇଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଡିବରି ଜାଲି।
ବାଟ, ଜଲ୍ଦି କରି ମାଇଁ ଗଦର ଖୁଲ କବାଟ। ଆରେ ନାଇଁ ଖୁଲା ଘର ଆଗା ଲଢୁଥିବି ମୁହିଁ, ଯାହା ପଚା ଖାବା ଆଜି ବାଟ ଛାଣେ ନାଇଁ। ପିଲା କେନେ ଛକମା କହ ତ?
ହଁ ହଁ। କେନ ଛେକମା? ତାକର ବାରି ଆଡେ ଛେକମା କା ବୋଲଛେ।
ବାରିଆଡ଼େ କେନେ?
ସେ ଦେନ ସେଠାନେ ଯାନ୍ ଲାଟ୍ରିନ୍ ଯାନ୍।
କେନ୍ ଆଡ଼େ ଯିବେ ଝାଡ଼ା ଦେଖମା ବୁଝଛୁ ତ ବାବୁରେ।
ଯେନ୍ ଆଡେ ଯିବେ ଯେ ଦେଖମା। ହଁ ହଁ।
ଆଗ ଚାଲି ଚାଲି ଆଇଛ ଆଗ କେତ୍ରି ବାଟ, ଜଲ୍ଦି କରି ମାଇ ଗଦର ଖୁଲ କବାଟ। ଆରେ ନାଇଁ ଖୁଲା କର ଆଗା ଲଢୁଥିବି ମୁହିଁ, ଯାହା ପଚା ଖାବା ଆଜି ବାଡ଼ ଛାଣେ ନାଇଁ। ଆରେ ମତେ ନାକି ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଡିବ୍ରି ଜାଲି। ମତେ ନାକି ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିହ୍ନ ଡିବ୍ରି ଜାଲି। ଆହା ଗଜଦନ୍ତ ପଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଓହରେ, ଆରେ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧା ଗା କୁଞ୍ଜ ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ, ମାଇ ଗୋ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଶ୍ରୀ ସୁଖ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କି ପରି?
ନା ନା ରାଧା, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ଆଗ ମୋର ନାମ ଘନଶ୍ୟାମ।
ଆରେ ଘର ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜି ଯ ସ୍ୱର୍ଗ ଭୁବନ।
ରାଧା ଗା ମୋ ରସିକ କଳା ପୁଷ୍ପ ଚୁମ୍ବ ଭମରଣୀୟ ପୁଷ୍ପ ଗଚ୍ଛମି ଭିତର।
ଆରେ ଯା ଯା ରେ, ଆରେ ପୁଡ଼ା ମୁଖାନିଆ ଲଗା ଭମର, ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ରାଧା ଗା ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ ସଖୀ, ଆଗ ମୋର ନାମ ଗୋ କଂସାରୀ।
ଏ ମା ରାଧିକା ବଇଲେ କାହିଁରି ଚୋର, ଆର୍ ପର ଘରେ ପଶୁ ନିଶା ରାତ୍ରର। ଏ ମା ରାଧିକା ବଇଲେ କାହିଁରି ଚୋର, ପର ଘରେ ପଶୁ ନିଶା ରାତ୍ରର। ଆର୍ ମରଣକୁ ଭୟ ନାହିଁ କି ଚିତେ, ଆର୍ ମରଣକୁ ଭୟ ନାହିଁ କି ଚିତେ, ଆର୍ ବିଡ଼ମ୍ବନା ବାକ୍ୟ କହୁଛୁ କେତେରେ, ଆର୍ ପଲା ଯା ବହନ ହୋଇ। ଆର୍ ଜାଣିଲେ ନଣନ୍ଦ ତୋର ପାଞ୍ଚି ବେଟି ମନ୍ଦ, ଆର୍ ଜାଣିଲେ ନଣନ୍ଦ ତୋର ପାଞ୍ଚି ବେଟି ମନ୍ଦ। ନଣନ୍ଦେ ରେ, আর ସେ ମୋর ସଙ୍ଗତରେ ଛନ୍ତି ସଙ୍ଗୀ।
ଚୋର ହେ ବୋଲୁଛନ୍। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ନନ୍ଦ ଯଶୋଦାଙ୍କର ତନୟ ମହି। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହକି, ଆନନ୍ଦ ଯଶୋଦାଙ୍କର ତନୟ ମହି। ଆଗ ନଣନ୍ଦକୁ ଭୟ କରୁଛୁ କେତେ, ହେ ତ ନଣନ୍ଦକୁ ଭୟ କରୁଛୁ କେତେ। ନିଦ୍ରା ଘଟି ଅଛି ତିନି ଜଗତ ଗୋ ଗୋପନର ନାରୀ ଯେତେ। ଆର ଦୂତୀକୁ ଛାଡ଼ି ନ ସବ ଚେତନ ରାଧିକା ଗୋ ସଜନୀ। ମାଇଗ କୀଟ ପତଙ୍ଗ ସହିତ ଗୋ ଶୟନୀ।
ଏ ନନୀ, ନନୀ ଲୋ, ଉଠ ନା ଯେ ଲୋ ବନି। କେ ଯାସ କରି ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍। ଜନ ଆଜି ଦେଖି ଉଠି ଆଇବ। କେନ୍ କେନ୍ ଚୋର ମାନେ ଆଇଛନ୍ ଯେ ମତେ ବୁଢା ଡର ଲାଗୁଛି ଲୋ।
ଠିକ ବେଲକେ ମତେ କେନ୍ତା ଉଠାସ ଲୋ?
ଜ କେନୁ ଯାଇଛନ୍ ଦେଖିକରି ଆଇବ ଆର୍ ତାଙ୍କ ନାଁ ଗାଡ଼ି ପଚରିକି ଆଇବ ଯ ଲୋ।
ହେନ୍ତା କେ ଦେଖୁଥିବ ତୋର ଭୁସି ଦେବେ।
ହଁ, ଦେଖୁଛେ ଯ।
ନା ଗୋ ବାବୁ।
କା ବଇଲ ଗୋ?
ତମେ କେନ ଆସିଛ ପିଲା? ତମ ନାଁ କାଣା ଗୋ?
ଆମେ କେନୁ ଆସିଛୁ? ଆମ ନାଁ ପଚରୁଛ?
ହଏ।
ମୋର ନାଁ ହେଲା କୃଷ୍ଣଚନ୍ଦ୍ର।
ଆର୍ ତମ ନାଁ?
ମୋ ନାଁ 14 15 14 15 14 15।
ସତେ କେ?
ହଁ ଗୋ।
ତମେ କେନୁ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆର୍ ତମେ ଯେ ଗୋ?
ମୁଇଁ ଆଇଛେ ଖପର ଉପରୁ ଖପର ଉପରୁ ଖପର ଉପରୁ ଖସରି ପଡିନି ରେ ମା।
ତତେ ଲାଜ ନାଇଁ ରହିଖିଆ।
ହଏ।
ହେ ବୋ।
କାଁ ବୋଇଲେ ଲୋ?
ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍ ଲୋ।
ସତେ କାଁ?
ହଏ, ଆର୍ ତାଙ୍କର ସାଙ୍ଗେ ପରେ 14 15 ପରେ ଖପର ଉପରୁ ଆସିଛନ୍।
ହେନ୍ତା କାଁ? ହେନ୍ତା ହେଲେ ଆମେ ଗୁଟେ କଥାଟେ ପଚରାମା, କହିପାରିବେ କାଁ?
ହଏ।
ଯତ ବନି ପଚରି ଆଇବ।
ସତେ କେ?
ହଇଲୋ।
ଯେ ବାବୁ ଗୋ, ତ କୁମର ବହୁ ବିଶ୍ୱାସ ନାଇଁ କରବାର କେ ଆର୍ ଗୋଟେ କଥାରେ ପଚାରୁ ବୋଲଛନ୍।
ଓ ହଁ, ଠିକ ଅଛି, ପଚର, ଜାଣା ପଚରୁଛ ପଚର।
କହିପାରିବ ତ?
ହଁ, ପଚର।
ସତେ?
ହଁ ବହିନୀ।
ହେ ବୋ, କହିପାରିବ ବୋଲଛନ୍ ଲୋ।
ଲେ ତାହେଲେ ପଚରାମା ନାଇଁ କାଁ?
ହଏ। ହଁ।
ସତ ପଚରାମା।
ହ୍ୟାଲୋ।
ଏ ମୋର ଭାବର ଭୋଲା ଆର ଚକା ଡୋଳା ଆର ମନ୍ଦର ଧର ହରି ନନ୍ଦ ବୋଳା। ଇମା କାଣା ଗୋ ହେଟା? ଆରେ ଏଟା କାଣା? ମନ୍ଦରଗିରି ପର୍ବତ। ଏ ଭୁଜନି ହାତଟା କାଣା? ଆରେ ଏଟା ସତେ କେଁ? ସତେ ବିଷ୍ଣୁ ତମେ ଆସିଛ। ସେ ବିଷ୍ଣୁଙ୍କର ସ୍ୱରୂପ କୃଷ୍ଣଚନ୍ଦ୍ର ଭଗବାନ ଗଦା ରଖିଦେଇଛ।
ଓଜନ କଲା ଏ ଥୁଇ ଦେନୁ।
ହେନ୍ତା କେଁ?
ହୟ ହୟ।
ସତେ କେଁ? ତାହେଲେ ପଚରଉଛ କହିବ। ଏ ମୋର ଭାବର ଗୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ମୋ ଜ୍ଞାନ ଭିକାରୀ କରୁଛି ଗୁହାରି, ମୋ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଆର୍ ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ନନି, କାଣା ଛାପକିଛ?
ଜିନିଷ ପାଇଲି।
ସେ ଜ୍ଞାନର ଚାବି ମାଳା ଦେଲେ।
ହଏ।
ହେନ୍ତା କାଁ?
ହ୍ୟାଲୋ।
ଦେଖୁ ତ।
ନାଇଁ ନାଇଁ।
ଦେଖୁ ନାହିଁ ଯେ।
ନାଇଁ।
କିଛି ନାହିଁ, ଦେଖୁ ନାହିଁ ଯେ।
ପିଲାନୁ ପାଇଥିଲେ ଜ୍ଞାନର ଚାବି ମାଲା ପାଇଥିତା।
ହଁ।
ହେଲେ ମନୁ ପାଇଛେ କାଣା ପାଇଥିବା?
ଦେଖୁ ତ କାଣା ଯେ।
ଏ ବହୁତ ଦେଖ ତ।
ଏ ତ ଲାଟ୍ରିନ୍ ଘର ଚାବି ଧରିକିରି ପଲେଇ ଆଇଛେ।
ତମ ଲାଟ୍ରିନ୍ ଘରର ଚାବି ହେଟା ହେନ୍ତାଟା ଲାଗ୍ସି।
ଲାଟ୍ରିନ୍ ଘରଟା।
ସତେ କେଁ? ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା।
ବାବୁ ଗୋ, ତମେ ଯଦି କୃଷ୍ଣଚନ୍ଦ୍ର ଭଗବାନ, ମୁଇଁ ସେନ୍ତା ହିସାବରେ ଗୋଟେ ତମକୁ ପ୍ରଶ୍ନଟେ କରୁଛେ, କହେବ?
ହଁ। ପଚର ପଚର।
ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସଖୀ ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ସଖୀ ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର ଭାବର ବୋଲା, ମୋର ଖେଡୁ ପିଲା, ମନ୍ଦର ଧର ହରି ନନ୍ଦ ବୋଲା। ଏ ମୋର ଭାବର ବୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଲା। ବାବୁ ଗୋ, ତମେ ଯଦି ସତ୍ୟ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ, ସେଇ ପଞ୍ଚକୃଷ୍ଣ କଥାରେ ପଚାରିଛୁ, ତମେ ତ ଜଣେ କୃଷ୍ଣ, ଆର୍ ଚାରିଟା କୃଷ୍ଣ ନାଁ ମାନେ କାଁ କାଁ ନା, ତମକୁ ଧରିକରି ଜଣେ ପାଞ୍ଚଟା ହେଲେ ତାଙ୍କର ବାସସ୍ଥାନ କେନ୍ କେନ୍ ଗୁଟା ଗୁଟା କରି ବୁଝେଇ ଦେବ ଗୋ।
ବାବା। ହଁ। ବାବୁ, ଏଇଟା ସବୁ ବୁଝେଇ ଦେଲେ ୟା ପରେ ଆମକୁ ବିଶ୍ୱାସ କବେ ଯେ ପଞ୍ଚକୃଷ୍ଣ କାହା କାହାକେ କୁହାଯାଏସି, ସେ ପଞ୍ଚକୃଷ୍ଣ କିଏ କିଏ, ଆର୍ ସେ ପଞ୍ଚକୃଷ୍ଣ ତମେ କେନ୍ କୃଷ୍ଣ ଆଇଛ ବୋଲଛନ୍ କେନ୍ତା କମା? ହଁ, କହିଥିତୁ। ଆରେ ଗଜ ଗମନି ମୋର ଗେଲେଇ ରାନୀ ଗୋ, ଆରେ ଗଜ ଚାଲି ଦେ, ଗଜ ଚାଲି ଦେ। ବସବୁ କା ବସବୁ? ବାବୁରେ, ଗଜ ଚାଲି କେନ୍ତା ହେସି? କେନ୍ତା କରି? ଗଜ ମାନେ ହେଲା ହାତୀ, ହାତୀର ଚାଲି କେନ୍ତା? ହୟ, ମତେ କହିଦେ। ବେଶ, ହେଟା ହେଲା ଗଜ ଗମନି ଚାଲି। ଏନ୍ତା ଏନ୍ତା କରି ଚାଲି ପୁରା ହେଟା ଗଜ ଗମନି ଚାଲି। ବାବୁରେ, ଆରେ ଗଜ ଗମନି ମୋର ଗলাই ରାନୀ, ମତେ କରି ଦେଖା ତୋ ରଜା, ହୋ ଗୋ, ମତେ କରି ଦେଖା ତୋ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା।
ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର ଫୁସ୍ ଫୁସ୍ ଫୁସ୍କା।
ବାବୁ, ତୁଇ ଛାତିରେ ଫୁସ୍କା ବନଉଛୁ ହିଆଡ଼େ।
କଲଜା ବନେଇ ଦେଲୁ ବୋଲେ ମୁଇଁ ଆର୍ କାଣା ବନାମି? ଫୁସ୍କା ବନାମି।
ବାବୁରେ, ଆର୍ ଗଜ ଗମନି ମୋର ଗলাই ରାନୀ ଗୋ, ଗଜ ଗମନି ମୋର ଗলাই ରାନୀ, ମତେ କରି ଦେଖା ତୋର ରଜା, ଏ ମତେ କରି ଦେଖା ତୋର ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ବାବୁରେ, ଭୁଲି ଯାଉଛୁ ଗା ଆଗକେ ପଛକେ? ତୁଇ କେନ୍ ଆଡ଼େ ଯାଉଛୁ? ଘରର ବାସନ ଇଆଡ଼େ ଅଛି, ଆର୍ ଇଟା ସେ କାନ୍ଥି ଭିତରକେ ସମୁଛେ ଏଇଟା ବାସନ ବୋଲିକରି। ବାବୁରେ, ଅନ୍ଧାରିଆ ନେ ସେ କାଣା ହେଇଛେ ଜାଣିଛ? କହିଦେମା। ଆଗ ପୃଥିବୀ ପତୟା ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥିବୀ ପତୟା ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟରେ ପ୍ରମାଣ ରହିଛି, ଆଗ 46 ପଟରେ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜାରେ, ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ତାହେଲେ ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା?
କେନ୍ଟା?
ଆଗ ସେଇ ପଞ୍ଚକୃଷ୍ଣ ଜାଣ ସର୍ବଭୂତେ ବିଦ୍ୟମାନ ଗୋ, ସର୍ବଭୂତେ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ଜାଣ ସର୍ବଭୂତେ ବିଦ୍ୟମାନ ମାଇ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁଦାମର ଦାଦା ରେ, ଏଇଟା ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
ମାମୁଁ ଗୋ, ପିଲା ଯେନ୍ କହୁଛନ୍ ଏଇଟା ସତ୍ କଥା ମାନେ କହୁଛନ୍।
ଏ ମା, ସବୁ ସତ୍ କଥା ରେ ମା।
ବାବୁରେ, ପୃଥିବୀ, ଆପ, ତେଜ, ପବନ, ଆକାଶ ଏ ପାଞ୍ଚ ଜଣ ଏହିପରି ହେଲେ ଯେ ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ମାଇ ହରକେ ହେଲା ବେଲେ କବାଟଟା ଖୋଲବ।
କଣ ହେଲା ଗୋ?
ଯଦି ହେଲା ବୋଲେ ଟିକେ ଜାଗର ମେଲା କରିଦିଅ, ମାଛି ହେଇକରି ସମି ଯିମୁ।
ଏ ବୋଉ, ଖୋଲିଦେମି।
ନାଇଁ ହେଇପାରେ। ନାଇଁ ଲୋ, ବାବୁ ଘରେ ଯେନ୍ଟା କହିଛନ୍ ସେଟା ଭୁଲ ତୋର କହିଛନ୍। ଏଇଟା ସେ ପଞ୍ଚକୃଷ୍ଣ ନୁହେଁ। ସେ କାହିଁ ଲାଗି ଜାନିଛ? ପୃଥିବୀ ଗୋଟେ କୃଷ୍ଣ କାଁ?
ନାଇଁ, ନାଇଁ।
ଇ ପାଣି ଗୋଟେ କୃଷ୍ଣ କାଁ?
ନାଇଁ, ନାଇଁ।
ବାୟୁ ଗୋଟେ କୃଷ୍ଣ ହେଇପାରବେ କାଁ? ନାଇଁ ହେଇପାରେ। ଆର୍ ଫିରି ଯ ବୋଲିକରି କହବା ଯ।
ଆଗୋ ଆମେ ପୃଥିବୀ, ଆପ, ତେଜ, ପବନ, ଆକାଶ ଏ ପାଞ୍ଚ ଜଣ ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟଳେ ପୁରାଣ ପ୍ରମାଣ ଦେଇକିରି ମୁଇଁ ତମକୁ କହିଛେ ଯେ ଇଟା ସେ ପାଞ୍ଚଟା କୃଷ୍ଣ ବୋଲିକରି।
ପ୍ରମାଣ ଦେଲେ ବି ନାଇଁ ହୁଏ ଗୋ।
କେନ୍ତା ନାଇଁ ହୁଏ?
କେନ୍ତା ନାଇଁ ହୁଏ?
ହଏ, ହଏ।
ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଗାନୁ ହୋଇ ଜାଣ। ଆର୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, ଆର୍ ବ୍ରହ୍ମ ନିରୂପଣ ଆର୍ ଫିଟାଇ ଦେଖିବ। ଆର୍ ଲମ୍ପଟରେ ବାବୁ ଗୋ ଅଛଇ ଏହି ରହସ୍ୟ। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରୁଛୁ ନାଟ, ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ, ଆର୍ ତ୍ୟାଗୀ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋର ଗେହ୍ଲା ତ୍ୟାଗୀ ବସିଛି ବିପିନ।
ଇଟା ନାଇଁ ହେଇପାରେ। ଆର୍ ସଠିକ ପଞ୍ଚକୃଷ୍ଣ କେନ୍ଟା ସତ୍ କଥା ଯଦି ଜାଣିଛ ବୋଇଲେ ତାପରେ କହ।
ହଁ ବାବୁ, ଦେଖୁଛ, ଆମେ ଯେନ୍ଟା କହେନା ଆମକୁ ବାନି ଦେଲେ ହେଟା ହେଇନି ପାରେ ବୋଲଛନ୍, ନାଇଁ ବୋଲଛନ୍। ଜାଣିଛ ବୋଲେ କହନି ହେଲେ ପଲ ବାଟେ ବାଟେ ବୋଲଛନ୍। ବାବୁରେ, ସେ ପଞ୍ଚକୃଷ୍ଣ ଯେନ୍ କହିଥିନା, ପାଞ୍ଚଟା ଆମେ ଯେନ୍ କହିଥିନା, ପୃଥିବୀ ଆପତୟ ବାୟୁ ଆକାଶ, ଏହି ପଲେ ପଞ୍ଚକୃଷ୍ଣ ବୋଲି ପ୍ରମାଣ ଦେନା, ସେଟା ନି ହୁଏ ବୋଇଲେ। ଆର୍ ମୂର୍ଖ ବୋଲିକିରି କେତେ କଥାବାର୍ତ୍ତା କହୁଛ। ମୂର୍ଖ ନେ ସେ ମୂର୍ଖ ମାନେ ଗୟ ମୁରୁ ମାନେ କିଛି ନି ପଢି ଆମେ।
ହେଟା ଶରୀରର ଗୋଟେ ପଞ୍ଚଭୂତ, ଏଟା ପଞ୍ଚକୃଷ୍ଣ ନାଇଁ ସେ।
ବାବୁରେ, ଆଗ ସ୍ୱଭାବ ତୁରରେ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ସ୍ୱଭାବ ତୁରରେ ତ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ପର ପୁରୁଷକୁ କରା ସରା, ଆର ବଜାରକୁ ନାଇଁ ବିକ ପସରାରେ କଥା କହ ଭାରି ବଡ।
କେନ୍ତା ହବା? କେନ୍ତା ହବା?
ଗୋଦା ଗୋଦି ଦେ ଧଲେ କୁଟି ଦେ ତୁକା ବୋଲଛେ ହେ ଦେ।
ଗଦା ବୋଲୁ ତୁଇ ଖାଲି ମତେ ଖାଲି ଲଙ୍ଗଲ ନେଇ ଧରାଲୁ।
ତୁଇ ବଳରାମ କା
କା ରାମ ସେ ବୋଲଛୁ? ବଳରାମ ମୁଇଁ।
ବାବୁରେ? ସଖା, ତୋର ଗଦା ରଖ, କହିଦେମା କହିଦେମା।
ଏখানে କୁଟି ଦେଇଥିଲି ନ।
କୋବାଟ କେ ନାଇଁ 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 କୁଟା ପଡେ। ବାବୁରେ, ଆଗ ସ୍ୱଭାବ ତୁରରେ ଗତ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ପରପୁରୁଷକୁ କରା ଆସରା, ଆର ବଜାରକୁ ନେଇ ବିକ ପସରାରେ କଥା କହ ଭାରି ବଡ। ଆଗ କାଲି କଲି କଥା ତୁମର ମୁଖେ ପୁରୀ ଅଛି, ଆଗ କାଲି କଲି କଥା ତୁମର ମୁଖେ ପୁରୀ ଅଛି।
କେନ୍ତା ହବା? କଣ ହବା?
ସଜନୀ ରେ ସୁନା ମୁହିଁ ଗୋର ଚାନ୍ଦ ମୁହିଁ, ଆର୍ ସ୍ୱଭାବ ନ କେବେ ଛାଡ଼।
ଠିକ ଅଛି।
ସଜନୀ ଗୋ ଚାନ୍ଦ ମୁହିଁ, ତୋର ସ୍ୱଭାବ ନ କେବେ ଛାଡ଼। କାନ ପାରିକିରି ଶୁଣୁଥାଏ ହେଦେ।
କହ କହ।
ଆଗ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। ଆଗ 162 ପୃଷ୍ଠାକୁ ଦେଖିବୁ, ଆରେ ତେବେ ତୋର ମାନେ ସଂଶୟ ଯିବୁ ଗୋ, ଏଥି ଅନ୍ୟ ଶାସ୍ତ୍ରେ ତୁଇ ଖୋସ ଖୋସା ହେଇଛେ କାଁ ତ ଯେ ଖେଦୁଛୁ।
କେନ୍ତା
ଏ ନି କହ ତ କେତେ ବେଳୁ କହିଲି ନ କିଛି ଗାଡ଼ ଲଗେଇ ହେଇକିରି ବୋଲେ।
ବାବୁରେ ସଖା, ଆଗ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା।
କହ।
162 ପୃଷ୍ଠାକୁ ଦେଖିବୁ, ଆରେ ତେବେ ତୋର ମନେ ସଂଶୟ ଯିବୁ ଗୋ, ଏତୁ ଅନ୍ୟ ଶାସ୍ତ୍ରେ ତୁଇ।
କେନ୍ତା
ଆଗ ଖୋଜିଲେ ଏ ପଦ କାହୁଁରୁ ପାଇବ, ଆଗ ଖୋଜିଲେ ଏ ପଦ କାହୁଁରୁ ପାଇବ ସଜନୀ ଗୋ, ଆର୍ ତତେ ମୁଇଁ ଦେବି ବୁଝାଇ। ରାଧିକା ଗୋ ସୁନା ମୁହିଁ, ଆର୍ ତତେ କହିବି ବୁଝାଇ। ବାବୁରେ, ଆଗ ଯେ କାଳ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲା ରେ ଅନାଦି ବ୍ରହ୍ମ। ସେ ଶୂନ୍ୟ ଆସି ଯୋଗ ନିଦ୍ରାୟନ୍ତେ, ଯୋଗମାୟାଙ୍କୁ ସ୍ୱପ୍ନେ ଗୁପ୍ତେ ଭେଟନ୍ତେ, ଯାହା ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇ ଗୋ ଆଦି ମାତା ଗର୍ଭେ, ସଜନୀରେ ଆର ପ୍ରବେଶିଲା ଅଦ୍ଭୁତେ।
କେନ୍ତା
ରାଧିକା ଗୋ ସୁନା ମୁହିରେ ପ୍ରବେଶିଲା ଅଦ୍ଭୁତେ। ଯେତେବେଳେ ଆଦିମାତାଙ୍କର ଗର୍ଭକେ ପାଞ୍ଚ ଭାଗ ହେ ବ୍ରହ୍ମ ଯାଇଛେ, ସେ ପାଞ୍ଚ ଭାଗରେ ପାଞ୍ଚଟା କୃଷ୍ଣ ଆମେ ଜନ୍ମ ହେନୁ।
ସେ ପାଞ୍ଚଟା କୃଷ୍ଣ ତ ଜନ୍ମ ହେଲ, ହେଲେ ତାଙ୍କର ନାଁ ମାନେ କାଁ କାଁ ନା? ଆର୍ ସେ ପାଞ୍ଚଟା କୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆସିଛ ଯେ କହ।
ଏଇଟା କହୁଛ, ସେ ପାଞ୍ଚଟା କୃଷ୍ଣ କିଏ କିଏ? ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଗଭ କୃଷ୍ଣ ଭବ କୃଷ୍ଣ ବଳିଆଣ, ଆଦି ମାତା ଗର୍ଭ ଘେନୁ ଜନ୍ମ ଗୋ, ଆହା ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି।
କେନ୍ତା ସତେ
କେତେ ପଚାରୁଛୁ ମୋର ନାମ ରେ ସଜନୀ, ଏ କେତେ ପଚାରୁଛୁ ମୋର ନାମ ରେ ସଜନୀ, ଲେଖେ ଅଧମ ବିପିନ, ଲେଖେ ଅଧମ ବିପିନ ପ୍ରାଣ ଧନ ଗୋ, ଲେଖେ ଅଧମ ବିପିନ।
ହେଲା କେଁ?
ହେବାଟା ତ ହେଲା, ହେଲେ ଯ ଫିରି ଯନ।
ଫିରି ଯିମୁ?
ହଁ ଗୋ।
ଆମେ ଫିରି ଯିମୁ?
ହଁ ଗୋ ପିଲା।
ବାବୁ, ଆମକୁ ଫିରି ଯାଅ ବୋଲଛନ୍। ହଁ, ଜଲଦି ସାରିଦେମା। ମାଇ ଗୋ।
କହ।
ଆଗୋ ମାଇ।
ହଁ ଗୋ।
କବାଟ ଟିକେ ଖୋଲି ଦିଅ।
ସତେ କାଁ?
ହଁ, ହଁ।
ହେନ୍ତା କାଁ?
ହଏ ଗୋ।
ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା ଆର ମୌନ ହୋଇ ରହିଲେ।
ଆହା, କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ। ଆହେ ରାଧିକା କୂଳେ ବସିଲେ।